ବେଦବ୍ୟାସ ମନ୍ଦିରରୁ ଯାଇ ରାଉରକେଲା ଉଦିତନଗର ଏସ୍ପି ଅଫିସ ସମ୍ମୁଖରେ ପହଞ୍ଚିବା ପରେ ସେଠାରୁ ପଦଯାତ୍ରା ଆରମ୍ଭ କରିଛନ୍ତି ରାହୁଲ ଗାନ୍ଧୀ। ଏହି ପଦଯାତ୍ରା ପାନପୋଷ ଛକରେ ପହଞ୍ଚିବ। ସେଠାରେ ରାହୁଲ ଗାନ୍ଧୀ ଉପସ୍ଥିତ ଜନସାଧାରଣଙ୍କୁ ସମ୍ବୋଧିତ କରିବେ। ଏହାପରେ ରାହୁଲ ରାଜଗାଙ୍ଗପୁର ରାଣୀବନ୍ଧ ନିକଟ ବିର୍ସା ମୁଣ୍ଡା ପଡ଼ିଆରେ ମଧ୍ୟାହ୍ନ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। ପରେ ରାଣୀବନ୍ଧଠାରୁ ଯାତ୍ରା ଆରମ୍ଭ କରି କୁତ୍ରାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ବଡ଼ଗାଁଠାରେ ମଧ୍ୟ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ରାହୁଲ ଗାନ୍ଧୀ। ତେବେ ବଡ଼ଗାଁରୁ ବାହାରି ସୁନ୍ଦରଗଡ଼ ବସ୍ଷ୍ଟାଣ୍ଡ ଛକରେ ଅପରାହ୍ନ 4:30ରେ ପହଞ୍ଚି ପଦଯାତ୍ରା କରିବେ। ଏହି ପଦଯାତ୍ରା ଷ୍ଟାଡିୟମ ଛକ ଏବଂ ସୁନ୍ଦରଗଡ଼ ଏସ୍ବିଆଇ ଛକ ହୋଇଯିବ। ସେଠାରୁ ଝାରସୁଗୁଡ଼ା ଅଭିମୁଖେ ଯାଇ ଅମଲିପାଲିଠାରେ ରାହୁଲ ରାତ୍ରିଯାପନ କରିବେ। ଗତକାଲି ରାଉରକେଲା ରାମପାଲରେ ରାତ୍ରିଯାପନ କରିଥିଲେ ରାହୁଲ ଗାନ୍ଧୀ ଏବଂ ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ପଦଯାତ୍ରା କରୁଛନ୍ତି, ରାଲି କରୁଛନ୍ତି ରାହୁଲ ଗାନ୍ଧୀ। ରାସ୍ତାର ଉଭୟ ପାର୍ଶ୍ୱରେ ତାଙ୍କର ସମର୍ଥକ, କଂଗ୍ରେସ ନେତା ଓ କର୍ମୀଙ୍କ ଭିଡ଼ ଦେଖିବାକୁ ମିଳିଛି। ଜନସାଧାରଣ ମଧ୍ୟ ରାହୁଲଙ୍କର ଗୋଟେ ଝଲକ ଦେଖିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଅପେକ୍ଷା କରି ରହିଛନ୍ତି। ମୌସୁମୀ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଅଧିକ ଆଲୋଚନା ପାଇଁ। ମୌସୁମୀ, ଆମେ ସିଧାସଳଖ ଚିତ୍ର ଦେଖିପାରୁଛୁ ଯେ ଏଇ ଯାତ୍ରା ସମୟରେ ମଧ୍ୟ ରାହୁଲ ଗାନ୍ଧୀ କିଛି ଜନସାଧାରଣଙ୍କ ସହିତ ହାତ ମିଳାଉଛନ୍ତି, କିଛି ଆଲୋଚନା ମଧ୍ୟ କରୁଛନ୍ତି।
ନିହାତି ଭାବେ ସ୍ୱସ୍ତିକା, ଆପଣ ଭିଜୁଆଲ ଦେଖିପାରୁଥିବେ ରାହୁଲ ଗାନ୍ଧୀଙ୍କ ବିଶାଳ ରାଲି ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି। ଲାଲ ରଙ୍ଗର ଜିପ୍ ଉପରେ ବସିଛନ୍ତି ରାହୁଲ ଗାନ୍ଧୀ ଓ ସେ ଉଦିତନଗର, ରାଉରକେଲା ଉଦିତନଗର ଛକ ଏସ୍ପି ଅଫିସ ପାଖରେ ଯେଉଁ ଉଦିତନଗର ଛକ ଅଛି ସେଇଠୁ କର୍ମୀମାନଙ୍କ ସହ ରାହୁଲ ଗାନ୍ଧୀଙ୍କ ରାଲି ବାହାରିକି ପାନପୋଷ ଛକ ପର୍ଯ୍ୟନ୍ତ ଯିବ। ତେବେ ଆଜି ହେଉଛି ଓଡ଼ିଶାରେ, ବିଶେଷ କରି ରାଉରକେଲାରେ ରାହୁଲ ଗାନ୍ଧୀଙ୍କ ଦ୍ୱିତୀୟ ଦିନ ଭାରତ ଯୋଡ଼ ଯାତ୍ରାର। ଆମେ ଦେଖୁଛୁ ପ୍ରବଳ ଭିଡ଼ ଲାଗିଛି। ସିକ୍ୟୁରିଟି ମଧ୍ୟ ଆପଣ ଦେଖୁଛନ୍ତି, ସିକ୍ୟୁରିଟି ଆରେଞ୍ଜମେଣ୍ଟ ମଧ୍ୟ ଟାଇଟ୍ ଅଛି। ପୋଲିସ ଅଧିକାରୀମାନେ ମଧ୍ୟ ରାହୁଲ ଗାନ୍ଧୀଙ୍କ ଯାତ୍ରା ସାମ୍ନାରେ ଦୌଡ଼ି ଦୌଡ଼ି ଆଗକୁ ବଢୁଛନ୍ତି। ରାହୁଲ ଗାନ୍ଧୀ ଉଦିତନଗର ଛକରୁ ତାଙ୍କର କର୍ମୀ ଓ ସ୍ଥାନୀୟ ଲୋକମାନଙ୍କୁ ଭେଟିଲେ ଓ ତାପରେ ସେ ବର୍ତ୍ତମାନ ସମୟରେ ପାନପୋଷ ଛକ ପର୍ଯ୍ୟନ୍ତ ଯାଉଛନ୍ତି। ତେବେ ଆଜି ହେଉଛି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାର ଦ୍ୱିତୀୟ ଦିନ ଓ ଆଜି ହିଁ ମୁଖ୍ୟ ଦିନ, କାରଣ ଆଜି ସକାଳ 9ଟାରୁ ରାହୁଲ ଗାନ୍ଧୀଙ୍କର ଯାତ୍ରା ଆରମ୍ଭ ହୋଇଛି। ସକାଳ 9ଟାରେ ସେ ରାମ ଯେଉଁଠି ତାଙ୍କ କ୍ୟାମ୍ପ ଥିଲା ସେଠୁ ରାହୁଲ ଗାନ୍ଧୀ ବାହାରିଲେ, ଲୋକାଲ ଲିଡର୍ସ ମାନଙ୍କୁ ଭେଟିଲେ, ଓଡ଼ିଶା ପ୍ରଦେଶ କଂଗ୍ରେସର ବରିଷ୍ଠ ନେତାମାନଙ୍କୁ ଭେଟିଲେ, ତାଙ୍କ ସହ ହାତ ମିଳେଇଲେ, ଫଟୋ ଉଠିଲେ ଓ ସେଠୁ ସିଧାସଳଖ ବେଦବ୍ୟାସ ମନ୍ଦିର ଗଲେ ଓ ସେଠୁ ମହାଦେବଙ୍କ ଦର୍ଶନ ସାରି ରାହୁଲ ଗାନ୍ଧୀଙ୍କ ଦ୍ୱିତୀୟ ଦିନ ଓଡ଼ିଶାରେ ଭାରତ ଯୋଡ଼ ଯାତ୍ରା କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇସାରିଛି। ଆମେ ଦେଖୁଛୁ କି ରାହୁଲ ଗାନ୍ଧୀ ବର୍ତ୍ତମାନ ସମୟରେ ପଦଯାତ୍ରା କରିନାହାନ୍ତି, ହୁଏତ ଆଗକୁ ଆଜି ଦିନ ତମାମ ତାଙ୍କର ଯେଉଁ ବ୍ୟାକ୍ ଟୁ ବ୍ୟାକ୍ କାର୍ଯ୍ୟକ୍ରମ ରହିଛି ତା ଭିତରେ ସେ ପଦଯାତ୍ରା କରିପାରନ୍ତି, କିନ୍ତୁ ସେ ଜିପ୍ ଉପରେ ବସିକି ଆସୁଛନ୍ତି। ତାଙ୍କ ସହ ପ୍ରଭାରୀ ଅଜୟ କୁମାର ମଧ୍ୟ ସାମିଲ ଅଛନ୍ତି, ତାଙ୍କ ସହ ପିସିସି ସଭାପତି ଶରତ ପଟ୍ଟନାୟକ ଓ କଂଗ୍ରେସର ବରିଷ୍ଠ ନେତା, ଓଡ଼ିଶାର ସବୁ ବରିଷ୍ଠ ନେତାମାନେ ରାହୁଲ ଗାନ୍ଧୀଙ୍କ ରାଲିରେ ସାମିଲ ଅଛନ୍ତି। ଓ ରାହୁଲ ଗାନ୍ଧୀଙ୍କୁ ଦେଖିବା ପାଇଁ ଆମେ ଦେଖୁଛୁ କି ମାହୋଲ କେମିତି ରହିଛି। ରାହୁଲ ଗାନ୍ଧୀଙ୍କୁ ଦେଖିବା ପାଇଁ ରାଉରକେଲାରେ ରାସ୍ତା କଡ଼ରେ ସ୍ଥାନୀୟ ଲୋକମାନଙ୍କର ଭିଡ଼ ଲାଗିଛି। ସେମାନେ ରାସ୍ତା କଡ଼ରେ ଅପେକ୍ଷା କରିକି ଅଛନ୍ତି ରାହୁଲ ଗାନ୍ଧୀଙ୍କୁ ଦେଖିବା ପାଇଁ, ତାଙ୍କ ସହ ହାତ ମିଳାଇବା ପାଇଁ, ତାଙ୍କୁ ଭେଟିବା ପାଇଁ। ରାହୁଲ ଗାନ୍ଧୀ ମଧ୍ୟ ଜିପ୍ ଉପରେ ରହିକି ହାତ ହଲେଇକି ଗ୍ରିଟ୍ କରୁଛନ୍ତି ଲୋକମାନଙ୍କୁ ଯେଉଁମାନେ ରାସ୍ତାର ଦୁଇ ପାର୍ଶ୍ୱରେ ଛିଡ଼ା ହେଇଛନ୍ତି। ତ ଏଇଠୁ ଉଦିତନଗର ଛକରୁ ହିଁ ରାହୁଲ ଗାନ୍ଧୀଙ୍କ ଯାତ୍ରା ବର୍ତ୍ତମାନ ସମୟରେ ଚାଲିଛି। ଆଉ କିଛି ସମୟର ଅପେକ୍ଷା, ପାନପୋଷ ଛକ ପାଖରେ ରାହୁଲ ଗାନ୍ଧୀ କିଛି ଉଦ୍ବୋଧନ ରଖିବେ ସାଧାରଣ ଲୋକଙ୍କ ପାଇଁ, ସେଠି କିଛି ବକ୍ତବ୍ୟ ରଖିବେ ନିଜର। ଅପେକ୍ଷା ରହିଛି କି ରାହୁଲ ଗାନ୍ଧୀ ଆଜି କଣ କହିବେ, କାରଣ ଆପଣ ଜାଣିଥିବେ ଗତକାଲି ଯେତେବେଳେ ରାହୁଲ ଗାନ୍ଧୀ ଝାଡ଼ଖଣ୍ଡରେ ଓଡ଼ିଶା କୁ ପ୍ରବେଶ କଲେ, ଭାରତ ଯୋଡ଼ ନ୍ୟାୟ ଯାତ୍ରା ଓଡ଼ିଶାରୁ ବୀରମିତ୍ରପୁର ଆରମ୍ଭ ହେଲା, ମଞ୍ଚ ଉପରେ ସ୍ୱାଗତ ଭାଷଣ ଦିଆଗଲା ଓ ରାହୁଲ ଗାନ୍ଧୀ ତାଙ୍କ ପ୍ରଥମ ବକ୍ତବ୍ୟରେ କେନ୍ଦ୍ର ସରକାରଙ୍କ ବିରୋଧରେ କହିଲେ, ଏଠି ଆଦିବାସୀଙ୍କ ଉପରେ ଅନ୍ୟାୟ ହେଉଥିବା କହିଲେ, ଖଟିଖିଆ, ଶ୍ରମିକ, ଚାଷୀ, ମଜଦୁର ସମସ୍ତଙ୍କ ଉପରେ ଅନ୍ୟାୟ ହେଉଥିବା କହିଲେ ଓ ଯେଉଁ ତିନୋଟି ଉଦ୍ଦେଶ୍ୟ ତାଙ୍କ ରହିଛି, ରାଜନୈତିକ ନ୍ୟାୟ, ସାମାଜିକ ନ୍ୟାୟ, ଅର୍ଥନୈତିକ ନ୍ୟାୟ, ଯେଉଁ ତିନୋଟି ନ୍ୟାୟ ପାଇଁ ରାହୁଲ ଗାନ୍ଧୀଙ୍କ ଏହି ନ୍ୟାୟ ଯାତ୍ରା, ଭାରତ ଯୋଡ଼ ନ୍ୟାୟ ଯାତ୍ରା ଦ୍ୱିତୀୟ ପର୍ଯ୍ୟାୟର ଶୁଭାରମ୍ଭ ହୋଇଛି। ସେଇ ଅବସରରେ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଆମେ ଦେଖିଲୁ କି ରାସ୍ତା କଡ଼ରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ସିଏ ମଧ୍ୟ ଅପେକ୍ଷା କରିକି ଅଛନ୍ତି। ଆମେ ଯେତେବେଳେ ଦେଖୁଛୁ କି କଂଗ୍ରେସର ବରିଷ୍ଠ ନେତା, ବିଧାୟକ, ସାଂସଦ, ପଦାଧିକାରୀମାନେ ସେମାନେ ମଧ୍ୟ ରାସ୍ତା କଡ଼ରେ ଅପେକ୍ଷା କରିକି ରହୁଛନ୍ତି ରାହୁଲ ଗାନ୍ଧୀଙ୍କୁ ଭେଟିବା ପାଇଁ, ତାଙ୍କ ସହ ହାତ ମିଳାଇବା ପାଇଁ, କଥା ହେବା ପାଇଁ। ଗୋଟେ କ୍ରେଜ୍ ଆମେ ଆଜି ରାଉରକେଲାରେ ରାହୁଲ ଗାନ୍ଧୀଙ୍କ ପାଇଁ ଦେଖିବା ପାଇଁ ମିଳୁଛି ଦୃଶ୍ୟ। ଆପଣ ମଧ୍ୟ ସିଧାସଳଖ ଭିଜୁଆଲରେ ଦେଖୁଥିବେ। ଆଜି ଯାହା ମୁଁ କହିଲି, ଆଜି କ'ଣ କାର୍ଯ୍ୟକ୍ରମ ରହିଛି ବ୍ୟାକ୍ ଟୁ ବ୍ୟାକ୍ ରାହୁଲ ଗାନ୍ଧୀଙ୍କର। ସକାଳ 9ଟାରୁ ଆରମ୍ଭ ହୋଇସାରିଛି ତାଙ୍କର କାର୍ଯ୍ୟକ୍ରମ। ଉଦିତ ନଗର ଠାରୁ ଯାତ୍ରା ଆରମ୍ଭ ହୋଇସାରିଛି। 3.5 କିଲୋମିଟର ସେ ଜିପ୍ ଉପରେ ବସି ଯାତ୍ରା କରୁଛନ୍ତି। ଆଉ କିଛି ସମୟର ଅପେକ୍ଷା, ପାନପୋଷ ଛକଠାରେ ତାଙ୍କର ତାପରେ କାର୍ଯ୍ୟକ୍ରମ ରହିଛି, ସେଠି ଉଦ୍ବୋଧନ ଦେବେ ରାହୁଲ ଗାନ୍ଧୀ। ସେଇ ଉଦ୍ବୋଧନକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି କି ରାହୁଲ କ'ଣ କହିବେ, ଓଡ଼ିଶାରେ ଥିବା ରାଜ୍ୟ ସରକାରଙ୍କ ବିଷୟରେ କିଛି କହିବେ ନା କେନ୍ଦ୍ର ସରକାରଙ୍କ ବିଷୟରେ କହିବେ। କାରଣ ଆମେ ଯେତେବେଳେ କାଲି ଦେଖିଲୁ ରାହୁଲ ଗାନ୍ଧୀ ଓଡ଼ିଶାରେ ପ୍ରବେଶ କଲେ, ସେତେବେଳେ ସେ ପ୍ରଭାରୀ ଓ ଶରତ ପଟ୍ଟନାୟକ ସହ ଓଡ଼ିଶାର ସାମ୍ପ୍ରତିକ ପରିସ୍ଥିତି, ଓଡ଼ିଶାରେ କଂଗ୍ରେସର ପରିସ୍ଥିତି କ'ଣ ରହିଛି, ଏମଏଲଏ ମାନଙ୍କର ସ୍ଥିତି କ'ଣ ରହିଛି, ସବୁ ବିଷୟରେ ସେ ଆଲୋଚନା କରିଥିଲେ। ତା ସହ ସନ୍ଧ୍ୟା ସମୟରେ ମଧ୍ୟ ତାଙ୍କ କ୍ୟାମ୍ପରେ ସେ କଂଗ୍ରେସ ଲିଡର, ଲୋକାଲ ଲିଡରମାନଙ୍କ ସହ ଆଲୋଚନା କରିଥିଲେ। ଆଜି ମଧ୍ୟ ସକାଳେ ସେ ଭେଟିଛନ୍ତି। ହୁଏତ ସେ ଆଇଡିଆ ନେଇସାରିବେଣି କି କ'ଣ କୁହାଯାଇପାରିବ ଏଠି, କ'ଣ ଟାର୍ଗେଟ କରାଯିବ, କେଉଁ ପ୍ରସଙ୍ଗ ରାହୁଲ ଗାନ୍ଧୀ ଉଠେଇବେ, କ'ଣ ସନ୍ଦେଶ ଦେବେ ଜନତାଙ୍କୁ। ତ ନିହାତି ଭାବେ ସେଇ ସମୟକୁ ଅପେକ୍ଷା ରହିଛି କି ରାହୁଲ ଗାନ୍ଧୀ କ'ଣ ଉଦ୍ବୋଧନ ଦେବେ ପାନପୋଷ ଛକଠାରେ। ତାପରେ ତାଙ୍କର 25 କିଲୋମିଟର ଯାତ୍ରା ରହିବ। ରାଣୀବନ୍ଧ ନିକଟ ବିର୍ସା ମୁଣ୍ଡା ପଡ଼ିଆରେ ସେ ମଧ୍ୟାହ୍ନ ଭୋଜନ କରିବେ ରୋଡ ସାଇଡ୍ରେ। ସେଠି ମଧ୍ୟ ସେ ସାଧାରଣ କର୍ମୀଙ୍କ ସହ ବସିବେ, କଥା ହେବେ ଓ ମଧ୍ୟାହ୍ନ ଭୋଜନ କରିବ। ତାପରେ ରାଣୀବନ୍ଧଠାରେ ମଧ୍ୟ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅଛି, ଯେଉଁଠି ଜୟରାମ ରମେଶ ରାହୁଲ ଗାନ୍ଧୀଙ୍କ ସହ ପଦଯାତ୍ରାରେ ଯୋଡ଼ି ହୋଇଛନ୍ତି ବହୁ ସମୟ ପୂର୍ବରୁ। ସେ ପ୍ରେସମିଟ୍ କରିବେ ଓଡ଼ିଶାର ରାଜନୈତିକ ସ୍ଥିତି ଓ ବର୍ତ୍ତମାନ ସମୟରେ କ'ଣ ଚାଲିଛି ସେଇ ବିଷୟରେ। ଓ ତାପରେ ସେଠାରୁ 14 କିଲୋମିଟର ଦୂର ରାହୁଲ ଗାନ୍ଧୀଙ୍କ ଯାତ୍ରା ରହିବ। କୁତ୍ରାଠାରେ ମଧ୍ୟ ଉଦ୍ବୋଧନ ଦେବେ ରାହୁଲ ଗାନ୍ଧୀ। ତ ଆପଣ ଯଦି ଆଜିର ସିଡ୍ୟୁଲ ଦେଖିବେ ରାହୁଲ ଗାନ୍ଧୀଙ୍କର, ତ ବ୍ୟାକ୍ ଟୁ ବ୍ୟାକ୍ ବହୁତ ପ୍ରୋଗ୍ରାମ ଅଛି। କେଉଁଠି ବିଭିନ୍ନ ବର୍ଗର ସାଧାରଣ ଲୋକମାନଙ୍କୁ ସେ ଭେଟିବେ, ଲୋକାଲ ଲିଡର୍ସ ମାନଙ୍କୁ ଭେଟିବେ, କେଉଁଠି ହାତ ମିଳେଇବେ, କେଉଁଠି କଥା ହେବେ, ପବ୍ଲିକ ମିଟିଂ ମଧ୍ୟ ଅଛି। ତା ସହ କିଛି ବାଟ ପଦଯାତ୍ରା ମଧ୍ୟ ଅଛି। ଯେହେତୁ ରାହୁଲ ଗାନ୍ଧୀଙ୍କ ପାଖରେ ସମୟ ବହୁତ କମ୍ ଅଛି, ଆପଣ ଜାଣିଥିବେ ରାହୁଲ ଗାନ୍ଧୀଙ୍କର ଏଇ ଯୋଉ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଓଡ଼ିଶାରେ 3 ଦିନ ମାତ୍ର ରହିଛି। ଗତକାଲି ସନ୍ଧ୍ୟାବେଳଠାରୁ ଏହା ଆରମ୍ଭ ହେଲା, ଆଜି ଦିନ ତମାମ ଚାଲିବ ଓ ଆସନ୍ତାକାଲି ଅପରାହ୍ନ ପର୍ଯ୍ୟନ୍ତ ଚାଲିବ। ତାପରେ ରାହୁଲ ଗାନ୍ଧୀ ଛତିଶଗଡ଼ ଅଭିମୁଖେ ଭାରତ ଯୋଡ଼ ନ୍ୟାୟ ଯାତ୍ରାକୁ ଆଗେଇ ନେବେ। ତେଣୁ ହାତରେ ସମୟ କମ୍ ଅଛି, ପଦଯାତ୍ରା କରିବା ପାଇଁ ରାହୁଲ ଗାନ୍ଧୀଙ୍କ ପାଖରେ ବିଶେଷ ସମୟ ଅଧିକ ନାହିଁ, ବହୁତ କମ୍ ସମୟ ରହିଛି। ସେଥିପାଇଁ ସେ ଗାଡ଼ିରୁ ବିଶେଷ ଓହ୍ଲାଉନାହାନ୍ତି। ସେଇ ଖୋଲା ଜିପ୍ରେ, ତାଙ୍କର ଯୋଉ ଲାଲ ରଙ୍ଗର ଜିପ୍ ରହିଛି, ସେଇ ଜିପ୍ରେ ହିଁ ଛିଡ଼ା ହେଇକି, ସେ ଜିପ୍ରେ ହିଁ ବସିକି ସେ ଲୋକମାନଙ୍କୁ ସ୍ୱାଗତ କରୁଛନ୍ତି, ଲୋକମାନଙ୍କୁ ଭେଟୁଛନ୍ତି, କର୍ମୀମାନଙ୍କୁ ଭେଟୁଛନ୍ତି। ତାଙ୍କ ସହ ପ୍ରଭାରୀ ପୁରା ରହିଛନ୍ତି, ଯିଏକି ତାଙ୍କୁ ଆଇଡିଆ ଦଉଛନ୍ତି କି କେଉଁ ସ୍ଥାନର କ'ଣ ସ୍ଥିତି ରହିଛି। ରାଉରକେଲା ଆଜି ତାଙ୍କର କାର୍ଯ୍ୟକ୍ରମ ରହିଛି। ରାଉରକେଲା ପରେ ସୁନ୍ଦରଗଡ଼ରେ ମଧ୍ୟ ତାଙ୍କର ଆଜି ବ୍ୟାକ୍ ଟୁ ବ୍ୟାକ୍ ବହୁତ ସାରା କାର୍ଯ୍ୟକ୍ରମ ରହିଛି ଓ ତାପରେ ସେ ଝାରସୁଗୁଡ଼ାରେ ଆଜି ନାଇଟ୍ ହଲ୍ଟ କରିବେ। ତ ଏଇଭଳି କାର୍ଯ୍ୟକ୍ରମ ରହିଛି। ଆପଣଙ୍କୁ ମୁଁ ଯେଉଁଭଳି ଭାବେ କହୁଥିଲି କି ରାଣୀବନ୍ଧଠାରେ ପ୍ରେସମିଟ୍ କରାଯିବ, ହେଲେ ପ୍ରେସମିଟ୍ ରାହୁଲ ଗାନ୍ଧୀ କରିବେ ନାହିଁ। ସମସ୍ତଙ୍କର ଅପେକ୍ଷା ଥିଲା ହୁଏତ ରାହୁଲ ଗାନ୍ଧୀ ସାମ୍ବାଦିକ ସମ୍ମିଳନୀ କରି କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବେ ବା କଂଗ୍ରେସର ସାଂଗଠନିକ ସ୍ଥିତି ବିଷୟରେ କିଛି ଆଲୋଚନା କରିବେ, କିନ୍ତୁ ଦେଖାଯାଉଛି କି ଜୟରାମ ରମେଶ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି। 12:15ରେ ସେ ସାମ୍ବାଦିକ ସମ୍ମିଳନୀ କରିବେ ଓ ତାପରେ ବାରଗାଁ ଯିବେ। ଏମିତି ପୁରା ରୋଡ ଶୋ ରହିବ। ଆପଣ ଯଦି ଦେଖିବେ ତାଙ୍କର ସେଡ୍ୟୁଲ ପୁରା ଏମିତି ରୋଡ ଶୋ ରହିବ। ସୁନ୍ଦରଗଡ଼ ଏସବିଆଇ ଛକରେ ପଦଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। ଦେଖନ୍ତୁ, ପଦଯାତ୍ରା କରିବାର କାର୍ଯ୍ୟକ୍ରମ ଉଦିତନଗର ଛକ ପାଖରେ ବି ଥିଲା, କିନ୍ତୁ ଦେଖାଗଲା କି ରାହୁଲ ଗାନ୍ଧୀ ପଦଯାତ୍ରା କଲେନି, ସିଧା ଗାଡ଼ି ଉପରେ ବସିକି ହିଁ ଆସିଲେ। କିନ୍ତୁ ଆମେ ଦେଖୁଛୁ ଲୋକଙ୍କ ଭିତରେ ଉତ୍ସାହ ରହିଛି, ବିଶେଷ କରି କଂଗ୍ରେସ ନେତା ଓ କର୍ମୀଙ୍କ ଭିତରେ ଜୋଶ ରହିଛି। କାରଣ ଯାହା ମୁଁ ଗତକାଲି ମଧ୍ୟ ରାହୁଲ ଗାନ୍ଧୀ ଆସିବା ପରିପ୍ରେକ୍ଷୀରେ ଆଲୋଚନା କରୁଥିଲି କି 5 ବର୍ଷ ପରେ ରାହୁଲ ଗାନ୍ଧୀ ଆସୁଛନ୍ତି। ଫେବୃଆରୀ 6 2019ରେ ଭବାନୀପାଟଣା ଆସିଥିଲେ, ଗୋଟେ ଜନସମାବେଶ କରି ରାହୁଲ ଗାନ୍ଧୀ ଫେରି ଯାଇଥିଲେ। କିନ୍ତୁ ତାପରେ ରାହୁଲ ଗାନ୍ଧୀଙ୍କ ନଜର ଆଉ ଓଡ଼ିଶା ଉପରେ ପଡ଼ିନି କି ଏଆଇସିସି ଓଡ଼ିଶାକୁ ସେତେ ଫୋକସରେ ରଖିନଥିଲା। ଏବେ ଯେତେବେଳେ 2024 ନିର୍ବାଚନ ଆସିଛି, ନିର୍ବାଚନକୁ ଆଉ ମାତ୍ର 2 ମାସ ଖଣ୍ଡେ ବାକି ରହିଛି, ସେ ସମୟରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆସି ପୁଣି ଓଡ଼ିଶାରେ, ପୁଣି ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ହେବ, ଯେଉଁଠି ବର୍ତ୍ତମାନ ସମୟରେ କଂଗ୍ରେସର ସ୍ଥିତି ଏତେ ସେତେଟା ଭଲ ନାହିଁ। ଆପଣ ଜାଣିଥିବେ ଦିନ ଥିଲା 2019 ପୂର୍ବରୁ କଂଗ୍ରେସର ସ୍ଥିତି ଏଠି ଭଲ ଥିଲା, ବଡ଼ ବଡ଼ ନେତା ଥିଲେ, କିନ୍ତୁ ସବୁ ନେତା ସମୟ ଚକ୍ରରେ ଅନ୍ୟ ଦଳକୁ ଚାଲିଗଲେ। ବିଶେଷ କରି ବିଜେଡିକୁ କିଛି ନେତା ଯାଇଛନ୍ତି, ବିଜେପିକୁ କିଛି ନେତା ଯାଇଛନ୍ତି। ତେଣୁ ଏଠି ଦଳୀୟ ସଙ୍କଟ ବି ଗୋଟେ ପ୍ରକାର ଦେଖାଇଛି। ସେମିତି କିଛି ବଡ଼ ଲିଡର୍ସକୁ ମଧ୍ୟ ଆପଣ ଏଠି ଲୋକାଲରେ ପାଇବେନି ଝାରସୁଗୁଡ଼ାରେ କିମ୍ବା ସୁନ୍ଦରଗଡ଼ରେ କିମ୍ବା ରାଉରକେଲାରେ। ତ ଏଇଭଳି ଯେତେବେଳେ ନେତା କ୍ରାଇସିସ୍ ମଧ୍ୟ କଂଗ୍ରେସ ପାଇଁ ଗୋଟେ ପ୍ରକାର ରହିଛି ଏସବୁ ଲୋକସଭା କ୍ଷେତ୍ରରେ ଆଉ ବିଧାନସଭା କ୍ଷେତ୍ରରେ, ସେ ସମୟରେ ରାହୁଲ ଗାନ୍ଧୀଙ୍କ ଯାତ୍ରା ଯେତେବେଳେ ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ା ରହୁଛି, ତେଣୁ ତାକୁ କେତେ ସଫଳ କରାଯାଇପାରିବ, ଲୋକାରଣ୍ୟ କରାଯାଇପାରିବ, ଲୋକଙ୍କ ସହିତ ଜୋଶ ଦେଖାଯାଇପାରିବ, କାରଣ ଏଇ ଯାତ୍ରାକୁ ସଫଳ କରିବା ଦାୟିତ୍ୱ ପୁରା ପ୍ରଭାରୀ ଓ ପିସିସି ସଭାପତିଙ୍କ ଉପରେ ଅଛି। ତେଣୁ ସେମାନେ ନିଜସ୍ୱ ଟିମ୍ ନେଇକି ଆସିଛନ୍ତି ଭୁବନେଶ୍ୱରରୁ, ଆଉ ଏଠି ସମସ୍ତେ ଲାଗି ପଡ଼ିଛନ୍ତି ପତାକା ମାରିବାଠୁ, ପୋଷ୍ଟର ମାରିବାଠୁ ପୁରା କାର୍ଯ୍ୟକ୍ରମକୁ ଟେକ୍ନିକ୍ ତଦାରଖ କରିକି ଆଗେଇ ନେବା ପାଇଁ। ତେଣୁ ସେମାନଙ୍କ ଉପରେ ଗୁରୁ ଦାୟିତ୍ୱ ରହିଛି ସେମାନେ କେମିତି ଭାରତ ଯୋଡ଼ ନ୍ୟାୟ ଯାତ୍ରା ଏଇ ଯେଉଁ ତିନୋଟି କ୍ଷେତ୍ରରେ ରହିଛି, ରାଉରକେଲା, ସୁନ୍ଦରଗଡ଼ ଆଉ ଝାରସୁଗୁଡ଼ାରେ, ତାକୁ ସଫଳ କରିବା ପାଇଁ। ଆମେ ଦେଖୁଛୁ କି ରାହୁଲ ଗାନ୍ଧୀକୁ ଦେଖିବା ପାଇଁ ରାସ୍ତା କଡ଼ରେ ଦୁଇ ପଟରେ ଲୋକ ଜମା ହେଉଛନ୍ତି, ଓ ବିଶେଷ କରି ଆପଣ ଦେଖନ୍ତୁ ରାହୁଲ ଗାନ୍ଧୀ ଖୋଲା ଜିପ୍ ଉପରେ ବସିକି ଆସୁଛନ୍ତି, ଓ ତାଙ୍କର ଯେଉଁ କଂଗ୍ରେସ କର୍ମୀମାନେ ରହିଛନ୍ତି 130 ନେତା ତ ମଣିପୁର ହିଁ ତାଙ୍କ ସହ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ସାମିଲ ହେଇଛନ୍ତି, ପୁରା ରହିଛନ୍ତି, ସେମାନେ ଦୌଡୁଛନ୍ତି ତାଙ୍କ ଜିପ୍ ସାଇଡ୍ରେ। ତା ସହ ଓଡ଼ିଶାର ଯେଉଁ ୟୁଥ୍ ଲିଡର ମାନେ ଅଛନ୍ତି, ଯୁବ ନେତା, ଛାତ୍ର ନେତା, ସେମାନେ ମଧ୍ୟ ରାହୁଲ ଗାନ୍ଧୀଙ୍କ ଏହି ଯାତ୍ରା ସମୟରେ ରାହୁଲ ଗାନ୍ଧୀଙ୍କ ପାଖେ ପାଖେ ହିଁ ଦୌଡ଼ି ଦୌଡ଼ି ଆଗକୁ ବଢୁଛନ୍ତି। ତେଣୁ ପାନପୋଷ ମାର୍କେଟରେ ବର୍ତ୍ତମାନ ସମୟରେ ଆମେ ପହଞ୍ଚି ସାରିଛୁ। ଏଠି ମଧ୍ୟ ଆମେ ଦେଖୁଛୁ କି ଲୋକାରଣ୍ୟ ରହିଛି ରାସ୍ତା କଡ଼ ରାହୁଲ ଗାନ୍ଧୀଙ୍କୁ ଦେଖିବା ପାଇଁ। ବିଶେଷ କରି ଲୋକମାନେ ସେଲ୍ଫି ଉଠିବା ପାଇଁ ଆଉ ଭିଡିଓ କରିବା ପାଇଁ ରାହୁଲ ଗାନ୍ଧୀଙ୍କର ଭିଡ଼ ଜମେଇଛନ୍ତି ରାସ୍ତା କଡ଼ରେ।
ଭିଡ଼ ଜମାଉଛନ୍ତି ଏବଂ ତାଙ୍କୁ ହାତ ହଲାଇ ଅଭିବାଦନ ମଧ୍ୟ ଜଣାଉଛନ୍ତି ରାହୁଲ ଗାନ୍ଧୀ।
ତେଣୁ।
ଫେରିବି ମୌସୁମୀ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ଇଏ ଚିତ୍ର ସିଧାସଳଖ ରାହୁଲ ଗାନ୍ଧୀଙ୍କ ଯାତ୍ରାର ବା ଭାରତ ଯୋଡ଼ ନ୍ୟାୟ ଯାତ୍ରାର ସାମ୍ନାକୁ ଆସୁଛି, ଯେଉଁଠି ଖୋଲା ଜିପ୍ରେ ବସି ଆଗକୁ ବଢୁଛନ୍ତି ରାହୁଲ ଗାନ୍ଧୀ। ଉଭୟ ପାର୍ଶ୍ୱରେ ରହିଥିବା ଜନସାଧାରଣ ଏବଂ କଂଗ୍ରେସ କର୍ମୀଙ୍କୁ ମଧ୍ୟ ଅଭିବାଦନ ଜଣାଉଛନ୍ତି।